Hello friends, welcome back to my channel. ଦେଖନ୍ତୁ, ଆଜି ମୁଁ 32 ସାଇଜ୍ ବ୍ଲାଉଜ୍ ମୁଁ କଟିଂ କରିକି ଦେଖେଇବି। ଏବେ ଦେଖନ୍ତୁ, ମୁଁ ମାର୍କିଂ କରିକି ଏଇଠି ମୁଁ ଲେଖିଦେଇଛି। ଏବେ ଆପଣମାନଙ୍କୁ ମୁଁ ବୁଝେଇବି। ଦେଖନ୍ତୁ, ମୁଁ ଏଇଠି ମୋର ଲମ୍ବ ଅଛି 13.5 ଇଞ୍ଚ। 13.5 ଇଞ୍ଚରୁ ମୁଁ 1.5 ଇଞ୍ଚ ମୁଁ ଏଇଠି ଆଡ଼୍ କରିଛି। ତ ମୁଁ ଏଇଠି 15 ଇଞ୍ଚରେ ମାର୍କ କରିଦେଇଛି। ଦେଖନ୍ତୁ, 13.5 ଇଞ୍ଚରେ ମାର୍କ କରିଛି। ଏବେ ମୁଁ 1.5 ଇଞ୍ଚ ମୁଁ ମାର୍ଜିନ୍ ନେଇଛି। କପଡ଼ା ଫୋଲ୍ଡିଂ ହେବ 1 ଇଞ୍ଚରେ ଆଉ ହାଫ୍ ଇଞ୍ଚରେ ଉପରକୁ ସିଲେଇରେ ଯିବ। ତ ଏବେ ଦେଖନ୍ତୁ, ସୋଲ୍ଡର ମୋର 5.2 ଇଞ୍ଚ ମୁଁ ନେଇଛି। ଏଇଠି ମୁଁ ଆର୍ମ ହୋଲ୍ ନେଇଛି 5.5 ଇଞ୍ଚ। ତାପରେ ଏବେ ମୁଁ ଚେଷ୍ଟ ନେଇଛି 8.5 ଇଞ୍ଚ। 8.5 ଇଞ୍ଚରେ ମୁଁ ଏଇଠି ମାର୍କ କରିଛି। ତାପରେ 1.5 ଇଞ୍ଚ ମୁଁ ମାର୍ଜିନ୍ ନେଇଛି। ବ୍ୟାକ୍ ସାଇଡ଼୍ ମୁଁ ଏଇଟା କଟିଂ କରିବି। ଏବେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଅଣ୍ଟା ମୋର ଅଛି ଏଇଠି 7.7 ଇଞ୍ଚ। ତ 1 ଇଞ୍ଚ ପ୍ଲିଟ୍ସ ପାଇଁ 1.5 ଇଞ୍ଚ ମାର୍ଜିନ୍ ନେଇଛି। ତାପରେ ଏବେ ଦେଖନ୍ତୁ, ନେକ୍ ଲାଇନ୍। ନେକ୍ ଲାଇନ୍ ମୁଁ 2 ଇଞ୍ଚରେ ମାର୍କ କରିଛି। ଆପଣମାନଙ୍କୁ ବି ମୁଁ ଏଇଠି ଦେଖାଇ ଦେଇଛି। ତାପରେ ନେକ୍ ଲେନ୍ଥ ମୁଁ ଏଇଠି ନେଇଛି 7.5 ଇଞ୍ଚ। ତ ମୁଁ ଏଇଠି ଦେଖାଇ ଦେଇଛି। ଏବେ ଏଇଠି ନେଇଛି ମୁଁ ତଳକୁ ବି ମୁଁ ସେଇ 2 ଇଞ୍ଚରେ ମୁଁ ମାର୍କ କରିଦେଇଛି। ଏବେ ଦେଖନ୍ତୁ, ମୁଁ ବ୍ୟାକ୍ ପାର୍ଟ ମୁଁ ଆପଣମାନଙ୍କୁ ଏଇଠି ବୁଝେଇ ଦେଇଛି। ଆଉ ଗୋଟେ ଏଇଠି ଅଛି, ମୁଁ ଟିପ୍ସ ମୁଁ ପଛରେ କହିବି। ତ ଆର୍ମ ହୋଲ୍ କେତେରେ ସେପ୍ ଦେବା। ତ ଏବେ ଦେଖନ୍ତୁ, ମୋର ଫ୍ରଣ୍ଟ ପାର୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରଣ୍ଟ ପାର୍ଟରେ ମୋର 2 ଇଞ୍ଚ ମାର୍ଜିନ୍ ଆଡ଼୍ ହେବ ତଳକୁ ଲମ୍ବରେ। ଲମ୍ବ ପାଇଁ ମୁଁ 2 ଇଞ୍ଚ ମୁଁ ମାର୍ଜିନ୍ ଆଡ଼୍ କରୁଛି। ତ ମୁଁ ଏଇଠି 16 16 15.5 ଇଞ୍ଚରେ ମୁଁ ଏଇଠି ମାର୍କ କରିଛି। ଏଇ ଆର୍ମ ହୋଲ୍ ଯେତିକି ଅଛି, ସେମ୍ ସେମ୍ ଭାବରେ ସେତିକି ରହିବ। ଆଉ ଆମର ସୋଲ୍ଡର ବି ଯେତିକି ଅଛି ସେତିକି ରହିବ। ଚେଷ୍ଟ ଲାଇନ୍ ବି ସେମ୍ ଭାବରେ ରହିବ। ତ ମାର୍ଜିନ୍ ବି ସେମ୍ ରହିବ ଆମର। ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଇଛି। ତାପରେ ଆପଣମାନଙ୍କୁ ମୁଁ ଭି ପଟି ସେପ୍ କରିବାର ଦେଖାଉଛି। ତ ମୋର ବ୍ୟାକ୍ ସାଇଡ଼୍ ମୋର ରହୁଛି 3.5 ଇଞ୍ଚ। ଏବେ ରହୁଛି ଫ୍ରଣ୍ଟ ପଟକୁ 4.5 ଇଞ୍ଚ। ତାପରେ ଦେଖନ୍ତୁ, ଭି ପଟି ସେପ୍ ଦେଇଦେବେ। ତାପରେ ଏବେ ଦେଖନ୍ତୁ, ଏସ୍ ପଟି ସେପ୍ କେମିତି ଦେବେ। ତ ତଳକୁ ମୁଁ ଅଣ୍ଟା ଲାଇନ୍ ମୁଁ ଦେଇକିରି ମୁଁ ମାର୍କ କରିଦେଇଛି ସେଇ 7.7 ଇଞ୍ଚରେ। ତାପରେ ତ ଏଇଠି ତଳକୁ ମୁଁ 2 ଇଞ୍ଚ ମାର୍ଜିନ୍ ରଖିଛି। ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ମାର୍କ କରିକିରି, ମାପ କରିକିରି ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଛନ୍ତି, 3 ପଏଣ୍ଟ ତଳକୁ ରହିବ, ସେପଟକୁ ରହିବ 3.5 ଇଞ୍ଚ, ଏପଟକୁ ରହିବ 4 ଇଞ୍ଚ, 4.5 ଇଞ୍ଚ। ତ ଏବେ ଦେଖନ୍ତୁ, ମାର୍ଜିନ୍ ଆମର ନେଇକି ଏସ୍ ପଟି ସେପ୍ ଦେବା। ଏସ୍ ପଟି ମୁଁ ଏସ୍ ପଟି ପାଇଁ ମାର୍ଜିନ୍ ମୁଁ 1.5 ଇଞ୍ଚରେ ମୁଁ ଦେଇଦେଇଛି। ତାପରେ ଆମର ଏଇଠି ଯେତିକି ରହିଲା, ସେଇଠୁ ଆମେ କଟୋରୀ ପାର୍ଟ ସେପ୍ ଦେବା ଆଉ ଏସ୍ ପଟି ଆମର ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ତିନି ଭାଗ କରିକି ଆପଣମାନଙ୍କୁ ଦେଖାଇ ଦେଇଛି କେମିତି ତିନି ଭାଗ କରିବେ। ମୋର ହେଉଛି 7.2 ଇଞ୍ଚ। ଦେଖିପାରୁଛନ୍ତି, ମୁଁ ଏଇଠି କ୍ୟାମେରାକୁ ବୁଲେଇକି ଆପଣମାନଙ୍କୁ ଦେଖାଯିବା ପାଇଁ ଭଲ ଭାବେ ମୁଁ ଏଇଠି କ୍ୟାମେରାକୁ ବୁଲେଇ ଦେଇଛି। ତାପରେ ଏବେ ଦେଖନ୍ତୁ, ଆମର ମୁଁ ଏଇଠି ଭି ପଟି ସେପ୍ ଦେଇଦେଇଛି। ଏବେ ମୁଁ ନେକ୍ ଲାଇନ୍ ଦେଖନ୍ତୁ, ମୁଁ ଏଇଠି 6 ଇଞ୍ଚ ରଖିଛି ନେକ୍ ଲେନ୍ଥ। ତାପରେ ନେକ୍ ଲାଇନ୍ ସେଇ 2 ଇଞ୍ଚରେ ହିଁ ରହିବ। ତାପରେ ଏଇଟା ହେଉଛି ଆମର ଫ୍ରଣ୍ଟ ପାର୍ଟ ଯେହେତୁ, ଏଇଠି ଆମର ଏସ୍ ପଟି ପାଇଁ ମୁଁ ଏଇଠି ଦେଖନ୍ତୁ ମାର୍କ କରୁଛି କଟୋରୀ ସେପ୍ ପାଇଁ। ଦେଖନ୍ତୁ, ଏଇଠି ମୁଁ 2.2 ଇଞ୍ଚରେ ମାର୍କ କରିଛି। 2.2 ଇଞ୍ଚରେ ମୁଁ ମାର୍କ କରିଦେଇଛି। ତାପରେ ଏଇଠି ଆମେ କଟୋରୀ ସେପ୍ ମୁଁ ଦେଇଦେଇଛି। ଦେଖିପାରୁଛନ୍ତି କଟୋରୀ ସେପ୍ କେମିତି ହେଇଛି। ତାପରେ ଆମର ଫ୍ରଣ୍ଟ ପଟକୁ ଆମର ଦେଖିବା, ଭି ପଟିରୁ ଉପରକୁ ଆମର ଯେତିକି ମାପ ଅଛି, ଆମେ ଦୁଇ ଭାଗ କରିକି ଗୋଟେ ସିଧା ଲାଇନ୍ ଟାଣିଦେବା ମାର୍କ କରିକି। ତାପରେ ଏପଟକୁ ହାଫ୍ ଇଞ୍ଚରେ ଡାଉନ୍ କରିବା, ସେପଟକୁ ବି ହାଫ୍ ଇଞ୍ଚରେ ଡାଉନ୍ କରିବା। ତାପରେ ଦେଖିପାରୁଛନ୍ତି, ମିଡ଼ିଲ୍ ପଏଣ୍ଟ ମୁଁ ଏଇଠି କାଢ଼ି ଦେଇଛି। ଆମର ଯେତିକି ଅଛି କଟୋରୀ ସେପ୍, ମିଡ଼ିଲ୍ ପଏଣ୍ଟ କାଢ଼ିକିରି ଆମର ମୁଁ ଏଇଠି ମାର୍କ କରିଦେଇଛି। ଏବେ ଦେଖନ୍ତୁ, ଏବେ ମୁଁ ଦେଖାଉଛି ସିକ୍ରେଟ୍ ଟିପ୍ସ ହେଉଛି ଏଇଟା କ'ଣ, ଆମେ ଆର୍ମ ହୋଲ୍ ସେପ୍ କେମିତି ଦେବା। ଆମର ଫ୍ରଣ୍ଟ ପାର୍ଟ ପାଇଁ ମୁଁ ଏଇଠି ଦେଇଛି 0.7 ଇଞ୍ଚରେ ଫ୍ରଣ୍ଟ ପାର୍ଟ ପାଇଁ ଦେଇଛି। ବ୍ୟାକ୍ ପାର୍ଟ ପାଇଁ ମୁଁ 1.2 ଇଞ୍ଚରେ ମୁଁ ଦେଇଛି। ଏଇଟା ହେଉଛି ମେନ୍ ସିକ୍ରେଟ୍। ତାପରେ ଟିପ୍ସ ହେଉଛି, ଆପଣମାନଙ୍କର କାଖ ଝୁଲା ଝୁଲା ହେଇକି ରହୁଛି, ଫୁଲା ଫୁଲା ହେଇକି ରହୁଛି। ଆପଣମାନେ ଏଇଟା ନିହାତି ଭାବରେ ମନେ ରଖିବେ ଆଉ ଏଇ ଟିପ୍ସ ନେଇକି ଆପଣମାନେ କଟିଂ କରନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜଟି ପୁରା ଫିଟିଂ ଆଉ ପରଫେକ୍ଟ ବନିଯିବ, ଜମା ବି କାନ୍ଧ ଖସିବନି। ମୁଁ ଏଇଠି ପୁରା ମୋ ଯେମିତି ମୋର ନଲେଜ୍ ଅଛି, ମୋର କଟିଂ କରି ମୋ ବ୍ଲାଉଜ୍ ଯେଉଁମାନେ ବି ପିନ୍ଧିଛନ୍ତି, ସେମାନଙ୍କର କାହାରି ବି କାଖ ଟୋଟାଲି ଖସୁନାହିଁ। ତ ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କଟିଂ କରିକି ଦେଖେଇଦେବି। ତ ମୁଁ ଏଇଠି ଫ୍ରଣ୍ଟ ପାର୍ଟ କଟିଂ କରିଦେଉଛି। ଏଇଭଳି ଥରେ କାଟନ୍ତୁ, ଦେଖନ୍ତୁ, ସିଲେଇ କରନ୍ତୁ, ଦେଖିବେ ଆପଣମାନେ କେମିତି ଫିଟିଂ ଆସୁଛି ବ୍ଲାଉଜଟି। ଦେଖିପାରୁଛନ୍ତି, ମୋର ଏଠି ବ୍ୟାକ୍ ପାର୍ଟ ମୁଁ କଟିଂ କରି ଦେଖାଇ ଦେଇଛି। ତାପରେ ଏବେ ମୁଁ ଫ୍ରଣ୍ଟ ପାର୍ଟ କଟିଂ କରିବି। ପ୍ରଥମେ ଆମେ କେଉଁ ପଟୁ କାଟିବା, ଯେଉଁମାନେ କନଫ୍ୟୁଜ୍ ହେଉଛନ୍ତି, ଦେଖନ୍ତୁ, ପ୍ରଥମେ ଆମେ ଭି ପଟି ସାଇଡ଼୍ କାଟିବା। ଭି ପଟି କେମିତି କାଟିବେ ଦେଖନ୍ତୁ। ପ୍ରଥମେ ମୁଁ ଭି ପଟି କଟିଂ କରିଦେଇଛି, ତାପରେ ମୁଁ ଏସ୍ ପଟି କଟିଂ କରିବି। ଦେଖିପାରୁଛନ୍ତି, ମୁଁ ଏବେ ଏସ୍ ପଟି କଟିଂ କରିଦେଉଛି। କେମିତି ମୁଁ କାଟୁଛି, ଏଇଭଳି କାଟନ୍ତୁ, ଆପଣଙ୍କର କପଡ଼ା ଜମା ବି ଏପଟ ସେପଟ ହେବନି ଆଉ ସିଲେଇ ବି ଆମର ଫିଟିଂ ଆସିବ। ଏଇଠି ଦେଖନ୍ତୁ, ଟିକେ ଭିତରକୁ 0.2 ଇଞ୍ଚରେ ଭିତରକୁ କ୍ରସ୍ କରିକି କାଟିବେ। ଏବେ ଦେଖନ୍ତୁ, କଟୋରୀ ସେପ୍ କାଟିବା, କଟୋରୀ ପାର୍ଟ କାଟିବା। ଦେଖିପାରୁଛନ୍ତି, ଆମର ଏସ୍ ପଟି ବି କଟୋରୀ ପାର୍ଟରୁ ଅଲଗା ମୁଁ କରିଦେଇଛି। ତାପରେ ଏବେ ଦେଖନ୍ତୁ, କଟୋରୀ ପାର୍ଟଟା ମିଡ଼ିଲରୁ ମୁଁ କାଟିଦେବି, କାଟିକି କାଢ଼ିଦେବି। ତାପରେ ମୁଁ କଟୋରୀ ପାର୍ଟ ମୁଁ ବଢ଼େଇକି କାଢ଼ିବି, ବଢ଼େଇକି ଆପଣମାନଙ୍କୁ ଦେଖେଇବି କଟୋରୀ କେମିତି ବଢ଼ାଯାଏ ଆଉ କଟୋରୀରେ କ'ଣ କ'ଣ ବିନା ଫର୍ମୁଲାରେ ଆପଣମାନେ କଟୋରୀ ପାର୍ଟ ବଢ଼େଇ ପାରିବେ। ଦେଖିପାରୁଛନ୍ତି, ମୁଁ ଏଇଠି ଅଲଗା କପଡ଼ାକୁ ଆଣିକି ମୁଁ କଟୋରୀ ମେନ୍ ବେସିକ୍ କଟୋରୀ ଆଣିକି ମୁଁ ଏଇଠି ପକାଇଛି। ତାପରେ ଏବେ ମୁଁ କଟୋରୀ ବଢ଼େଇବି। କଟୋରୀ କେମିତି ବଢ଼େଇବେ ଦେଖନ୍ତୁ। ମୁଁ ଫ୍ରଣ୍ଟ ପଟକୁ 1 ଇଞ୍ଚ, 1 ଇଞ୍ଚ ନାହିଁ, ସେ 0.7 ଇଞ୍ଚରେ ମାର୍କ କରିଦେଇଛି। ନା, ସରି, ଫ୍ରଣ୍ଟ ପଟକୁ ମୁଁ 1 ଇଞ୍ଚରେ ମାର୍କ କରିଛି। ତାପରେ ମୁଁ ଏଇଠି ବ୍ୟାକ୍ ପଟକୁ 0.7 ଇଞ୍ଚରେ ମାର୍କ କରିଛି। ବ୍ୟାକ୍ ପଟ ତଳକୁ ମୁଁ ସେଇ 0.7 ଇଞ୍ଚରେ ହିଁ ମାର୍କ କରିଛି। ତାପରେ ମୁଁ ଏଇଠି ରାଉଣ୍ଡ ସେପ୍ ଦେଇଦେଇଛି। ଦେଖିପାରୁଛନ୍ତି, ମୁଁ ଉପରକୁ ହାଫ୍ ଇଞ୍ଚରେ ବଢ଼େଇଛି, ଫ୍ରଣ୍ଟ ପଟକୁ ବି ହାଫ୍ ଇଞ୍ଚରେ ବଢ଼େଇଛି। ତାପରେ ମୁଁ ଏଇଠି ରାଉଣ୍ଡ ସେପ୍ ଦେଇକି କଟିଂ କରିଦେବି ବେସିକ୍ କଟୋରୀ। ବେସିକ୍ କଟୋରୀ ଆମେ କେମିତି ବଢ଼େଇବା ଆପଣମାନେ ଦେଖିପାରୁଛନ୍ତି। ଏଇଟା ବିନା ଫର୍ମୁଲାରେ ହିଁ ମୁଁ ଏଇଟା ବଢ଼େଇଛି। ଏଇଭଳି ଥରେ କାଟନ୍ତୁ ଆଉ ସିଲେଇ କରନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜଟି ପୁରା ପରଫେକ୍ଟ ଫିଟିଂ ଆସିବ। ଏବେ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ଏମିତି ଥରେ କଟିଂ କରି ଦେଖନ୍ତୁ, ବ୍ଲାଉଜ୍ ପଫ୍ ବ୍ଲାଉଜରେ ଆପଣମାନଙ୍କର ପଫ୍ଟି ଗୋଲ ଆସିବ, 100% ଗୋଲ ଆସିବ। ଏମିତି କଟିଂ କରିକି ଥରେ ଦେଖନ୍ତୁ, ସିଲେଇ କରନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜ୍ ପୁରା 100% ରାଇଟ୍ ସିଲେଇ ଷ୍ଟିଚିଂ ହେବ। ଏଇଭଳି କାଟନ୍ତୁ। ତାପରେ ଏବେ ମୁଁ ଦେଖନ୍ତୁ, କଟୋରୀ ପାର୍ଟ 2 ମୁଁ ଆପଣମାନଙ୍କୁ କଟିଂ କରିବି, କଟିଂ କରିକି ଆପଣମାନଙ୍କୁ ଦେଖେଇଦେବି। କଟୋରୀ ପାର୍ଟ 2 ମୁଁ ଏଇଠି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ କେମିତି ମୁଁ ମାର୍କ କରୁଛି, ଫଲୋ କରନ୍ତୁ ଆଉ ଏମିତି ମାର୍କ କରନ୍ତୁ।
ତାପରେ
ଏବେ ଦେଖନ୍ତୁ, ମୁଁ କଟୋରୀ ପାର୍ଟକୁ ମୁଁ ସେମ୍ ଭାବରେ ରଖିକି ମୁଁ ଡ୍ର କରିଦେଇଛି। ତାପରେ ମୁଁ ଏଠି ବଢ଼େଇକି ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ ବୋଲିକି। ତ ଏବେ ଦେଖନ୍ତୁ, ମୁଁ ସାଇଡ଼୍ ପଟକୁ 1 ଇଞ୍ଚରେ ମାର୍କ କରିଛି, ଏପଟକୁ ବି ସେଇ 1 ଇଞ୍ଚରେ ମାର୍କ କରିଛି। ଦେଖିପାରୁଛନ୍ତି, ଗାର ମୁଁ ବଢ଼େଇକି ଆପଣମାନଙ୍କୁ ଦେଖାଇ ଦେଇଛି। ଏପଟେ ବି ସେଇ ମୁଁ 1 ଇଞ୍ଚରେ ମାର୍କ କରିଦେଇଛି, ସେପଟକୁ ବି ମୁଁ ସେଇ 1 ଇଞ୍ଚରେ ମାର୍କ କରିଛି। ଦେଖିପାରୁଛନ୍ତି, ଆମର କଟୋରୀ 1ରେ କେମିତି ବଢ଼ାଯାଏ, କଟୋରୀ 2ରେ କେମିତି ବଢ଼ାଯାଏ। ତାପରେ ଉପରକୁ ମୁଁ 0.5 ଇଞ୍ଚରେ ମାର୍କ କରିଛି, ଏପଟେ ବି ମୁଁ ସେଇ 0.5 ଇଞ୍ଚରେ ମାର୍କ କରିଛି। ତ ଏପଟେ ବି ମୁଁ ସେଇ 0.5 ଇଞ୍ଚରେ ମାର୍କ କରିଛି। ଏବେ ମୁଁ କଟୋରୀ ସେପ୍ ଦେଇଦେଉଛି। କଟୋରୀ ପାର୍ଟ 2 ବି ଆମର ବହୁତ ଭଲ ଭାବରେ ମୁଁ ଏଠି କଟିଂ କରିକି ଆପଣମାନଙ୍କୁ ବୁଝେଇ ଦେଇଛି।
ଏଠି ଉପରକୁ ଟିକେ ରାଉଣ୍ଡ ସେପ୍ ହେବ, ତଳ ପଟକୁ ଟିକେ କ୍ରସ୍ ହେଇକି ଆମର 0.2 ଇଞ୍ଚର ଉପରକୁ ମାର୍କ କରିଦେବେ। ତାପରେ କ୍ରସ୍ ଟିକେ କରିକି ଆମର କଟିଂ କରିବେ। ଫ୍ରଣ୍ଟ ପଟକୁ ହିଁ ଆମର କ୍ରସ୍ଟା ମାର୍କ ହେବ, ବ୍ୟାକ୍ ପଟକୁ ଜମା ବି ଆମର ହେବନି। ଦେଖିପାରୁଛନ୍ତି? ଦେଖିପାରୁଛନ୍ତି, ଆମର ଏଇଠି 7.7 ଇଞ୍ଚ କିମ୍ବା 8 ଇଞ୍ଚ ଆମର କଟର ସେଇଟା ଆମର ଯେତିକି ଅଛି, ଆଉ ଏଇଟା ବି ଆମର ସେତିକି ଅଛି। ଦେଖେଇଦେଲି ଆପଣମାନଙ୍କୁ ମାର୍କ କରିକି। ଆମର ଷ୍ଟିଚିଂ କଲାବେଳକୁ ଜମା ବି ଅସୁବିଧା ହେବନି, କପଡ଼ା ଛୋଟ ବଡ଼ ଜମା ବି ହେବନି। ଦେଖିପାରୁଛନ୍ତି, ମୁଁ ଏଇଠି ଆଉ ଥରେ ଭଲ ଭାବରେ ଆପଣମାନଙ୍କୁ ମାର୍କ କରିକି, ମାନେ ମାପ କରିକି ଦେଖେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି। ତାପରେ ମୁଁ କଟିଂ କରିସାରିଲା ପରେ ଷ୍ଟିଚିଂ କରିକି ବି ଆପଣମାନଙ୍କୁ ଦେଖେଇବି। ବ୍ଲାଉଜଟି ମୋର କେମିତି ହେଇଛି, ଫିଟିଂ କେମିତି ଆସିଛି ଦେଖିପାରିବେ। ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇବି। ଏଇଭଳି ଥରେ କାଟନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜଟି ଫିଟିଂ ପରଫେକ୍ଟ ଫିଟିଂ ଆସିବ। କାନ୍ଧ ଜମା ବି ଖସିବନି, କେଉଁଠି କପଡ଼ା ବଳକା ପୁଚକା ହେଇକି ବାହାରିବନି। ଦେଖିବେ ବହୁତ ଭଲ ଆମର କଟିଂ ଆମର ହେଇକି ଷ୍ଟିଚିଂ ବି ହେବ। ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ହାତ କଟିଂ କରିକି ଦେଖେଇବି। ହାତ ଆମର କପଡ଼ା 4 ଫୋଲ୍ଡ ହେବ। କପଡ଼ା 4 ଫୋଲ୍ଡ ହେଇସାରିଲା ପରେ ତାପରେ ଆମର ଏଇଠି ମୁଁ 4 ଫୋଲ୍ଡ କରିକି 2 ଫୋଲ୍ଡ କରିଛି, ତାପରେ 4 ଫୋଲ୍ଡ ମୁଁ କରିକି ଆପଣମାନଙ୍କୁ ଦେଖେଇବି କପଡ଼ା ହାତ କଟିଂ। ଦେଖିପାରୁଛନ୍ତି, ମୁଁ ଏଇଠି କପଡ଼ା 4 ଫୋଲ୍ଡ କରିଦେଇଛି। କେମିତି କପଡ଼ା ଫୋଲ୍ଡିଂ କରିବେ ଦେଖିଲେ। ତାପରେ ଆମର ହାତ ଲମ୍ବ ଅଛି ମୋର 5 ଇଞ୍ଚ, ମୁଁ 1 ଇଞ୍ଚ 1.5 ଇଞ୍ଚରେ ମୁଁ ମାର୍କ କରିଦେଇଛି। ଏଇଟା ଯେହେତୁ ଆମର କଟନ୍ ବ୍ଲାଉଜ୍, ତ 1.5 ଇଞ୍ଚ ନେବେ। ଅସ୍ତ୍ର ବ୍ଲାଉଜ୍ ହେଇଥିଲେ ଆପଣମାନେ ଏଇଠି 1 ଇଞ୍ଚ ନେବେ। ତାପରେ ମୁଁ ଏଇଠି ଡାଉନ୍ ସେପ୍ ଦେଇଦେଇଛି 3 ଇଞ୍ଚରେ। 3 ଇଞ୍ଚରେ ଡାଉନ୍ ସେପ୍ ଦେଇକରି ଏବେ ମୁଁ ଆର୍ମ ହୋଲ୍ ସେପ୍ ମାପ କରିକିରି ଆମର ଫ୍ରଣ୍ଟ ପାର୍ଟ ଆଣିକି ମାପ କରିକି ଏଇଠି ମୁଁ ମାର୍କ କରିଦେଇଛି। ଆର୍ମ ହୋଲ୍ ସେପ୍ ଅଛି ମୋର 7.2 ଇଞ୍ଚ। 7.2 ଇଞ୍ଚରେ ମୁଁ ଏଇଠି ମାର୍କ କରିଦେଇଛି। ତ ଏଇଠି ମୋର ଦେଖନ୍ତୁ, 7.2 ଇଞ୍ଚରେ ମାର୍କ କରିଛି ଆଉ 1.5 ଇଞ୍ଚ ମାର୍ଜିନ୍ ନେଇଛି। ଆମର ବ୍ଲାଉଜରେ କାଟିଲା ବେଳକୁ ମାର୍ଜିନ୍ ଆମେ ଯେତିକି ନେଇଥିବା, ହାତରେ ବି ଆମେ ସେମିତି ସେମ୍ ଭାବରେ ଆମେ ମାର୍ଜିନ୍ ନେବା। ସେମ୍ ଭାବରେ ମୁଁ ଏଇଠି ମାର୍ଜିନ୍ ନେଇକି ହାତର ମୁଁ ସେପ୍ ଦେଇଦେଇଛି। ଉପରକୁ 2 ଇଞ୍ଚରେ ମାର୍କ କରିକି ମୁଁ ଏଇଠି ହାତ ସେପ୍ ଦେଇଦେଇଛି। ମୁଁ ଏଇଠି ଫ୍ରଣ୍ଟ ପାର୍ଟ ସେପ୍ ଦେବି। ଫ୍ରଣ୍ଟ ପାର୍ଟ ଏଇଠି ମୁଁ 0.7 ଇଞ୍ଚ, ଦେଖନ୍ତୁ, ଏଇଠି 0.7 ଇଞ୍ଚ ଭିତରକୁ ମାର୍କ କରିଛି। ତ ଏଇଭଳି ଦେଖନ୍ତୁ, ମାର୍କ କରନ୍ତୁ, ଆପଣଙ୍କର ହାତ ବି ପୁରା ପରଫେକ୍ଟ କଟିଂ ଫିଟିଂ ପୁରା ସବୁ ହେବ। ବ୍ଲାଉଜଟି ପିନ୍ଧିବାକୁ ବି ଆପଣମାନଙ୍କୁ ଭଲ ଲାଗିବ। ଯେଉଁ କୌଣସି କଷ୍ଟମର ବି କମ୍ପ୍ଲେନ୍ ଆସିବନି ଯେ ଆମର ବ୍ଲାଉଜ୍ ଫିଟିଂ ଆସୁନି କି କାଖ କାନ୍ଧ ଖସୁଛି କି କାଖ ଝୁଲା ରହୁଛି, କିଛି ବି କମ୍ପ୍ଲେନ୍ ଆସିବନି। ଏଇଭଳି କଟିଂ କରିକି ସିଲାନ୍ତୁ, ଦେଖିବେ ଆପଣମାନଙ୍କର ବ୍ଲାଉଜଟି ପୁରା ପରଫେକ୍ଟ ଫିଟିଂ ଆସିବ। ଏବେ ଦେଖନ୍ତୁ, ଆପଣମାନଙ୍କର ହାତ ମୁଁ କଟିଂ କରିକି ଦେଖାଇ ଦେଇଛି। ଫ୍ରଣ୍ଟ ପାର୍ଟ କେମିତି କାଟିବେ ବି ମୁଁ ସେଇଟା ଦେଖାଇ ଦେଇଛି। ଏବେ ଦେଖନ୍ତୁ, ମୁଁ ସବୁଯାକ କଟିଂ ଆପଣମାନଙ୍କୁ ଦେଖାଇ ଦେଉଛି। ଏସ୍ ପଟି, କଟୋରୀ ପାର୍ଟ 1, କଟୋରୀ ପାର୍ଟ 2, ଆମର ହାତ ମୁଁ କଟିଂ କରିଦେଇଛି। ତାପରେ ବ୍ୟାକ୍ ପାର୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି କଟିଂ କରିକି। ଏବେ ଦେଖନ୍ତୁ, ଭି ପଟି ବି ମୁଁ ଆପଣମାନଙ୍କୁ ଏଇଠି ରଖିକି ଦେଖାଇଦେବି। ଏଇଟା ଆମର ଭି ପଟି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଏଇଭଳି କଟିଂ କରନ୍ତୁ ଆଉ ଷ୍ଟିଚିଂ କରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଏଇଭଳି କଟିଂ କରିବେ, ଆପଣମାନଙ୍କର ବ୍ଲାଉଜଟି ଫିଟିଂ ଆସିଲା, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଆହୁରି ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଆହୁରି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମୁଁ ବନେଇକି ଆପଣମାନଙ୍କ ପାଇଁ ଆଣିବି ସବୁ ସାଇଜ୍ର।